ତାତି ବେଳେ ଲୋକଙ୍କୁ ପାଣି ସମସ୍ୟା ଘାରିଛି ଆଉ ତା ସାଙ୍ଗକୁ ନିର୍ବାଚନୀ ମାହୋଲ। ପାଣି ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ଦେବେ ନାହିଁ, ଏଭଳି ସିଧା ସିଧା ଚେତାବନୀ ଦେଇଛନ୍ତି ରାଉରକେଲା ସ୍ମାର୍ଟ ସିଟିର ବସ୍ତି ବାସିନ୍ଦା। ଏନେଇ ଶତାଧିକ ମହିଳା ପୁରୁଷ ୱାଟକୋ ଅଫିସ ଘେରାଉ କରିଛନ୍ତି। ରାଉରକେଲା ମହାନଗର ନିଗମର ଅତି ନିକଟରେ ଥିବା ଶୀତଳ ବସ୍ତି ବାସିନ୍ଦାଙ୍କ ପାଇଁ ତାତିଠୁ ବଳିଯାଇଛି ଜଳକଷ୍ଟ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ବାସିନ୍ଦା।
ପାଣି ନାହିଁ ତ ଭୋଟ ନାହିଁ। ରାଉରକେଲା ସ୍ମାର୍ଟ ସିଟିରେ ପାଣିକୁ ନେଇ ଏବେ ଦେଖାଦେଇଛି ସଙ୍କଟ। ବସ୍ତିର ଶତାଧିକ ମହିଳା ଏବଂ ପୁରୁଷ ଆସି ବର୍ତ୍ତମାନ ୱାଟକୋ ଅଫିସକୁ ଆସିଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରାଉରକେଲା ସ୍ମାର୍ଟ ସିଟିର ଚିତ୍ର ଏବଂ ଏଠିରେ ଜଳ ଗୋଟିଏ ବର୍ତ୍ତମାନ ସଙ୍କଟ ରୂପେ ଉଭା ହୋଇଛି ଏବଂ ଜଳ ସମସ୍ୟା ଦୂର କରିବା ପାଇଁ ଏମାନେ ୱାଟକୋ ଅଫିସକୁ ଆସିଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି ଯେ ପାଣି ନାହିଁ ତ ଭୋଟ ନାହିଁ। ପ୍ରକୃତରେ କ'ଣ ପାଇଁ ଆପଣ ଆସିଛନ୍ତି?
ଆମର ପାଣି ଯେବେଠୁ ସେ କନେକ୍ସନ୍ ଦେଲେଣି, ପାଣି ଆମ ପାଇଁ ଛାଡ଼ୁନାହାନ୍ତି, ଯାହାଫଳରେ କି ଆମେ ପାଣି ନଦେଲେ ଆମେ ଭୋଟ ଦେବୁନି, ଏଟା ଆମର ସିଧା ସାଧ୍ୟ। ଆଉ
ଆପଣ ଛୁଆ ଧରିକି ଆସିଛନ୍ତି, କ'ଣ ଏମିତି ଦରକାର ପଡ଼ିଲା ଯେ ଛୁଆକୁ ନେଇକି ପୁଣି ଆପଣ ଆସିଛନ୍ତି?
ପାଣି ନାହିଁ, ମିଳୁନି ପାଣି ହଉନି, ବହୁତ ଦିକ୍କତ ହଉଛି ମୋତେ ବି। ହଁ।
କେତେ କଷ୍ଟ ହେଉଛି ବଡ଼ ଏଇଟା ପାଣି କେନ୍ତା କରୁଛ ପାଣି?
ବହୁତ କଷ୍ଟ ହେଉଛି ଆଜ୍ଞା।
ପାଣି 1 କିଲୋମିଟର ଯାଏ ତ ଏ ଗଗରା ପାଣି ପାଉଛୁ।
ଏ
2 କିଲୋ 4 କିଲୋମିଟର ଗଲେ ତ ଟିକେ ପାଣି ପାଉଛୁ ପିଇବା ଲାଗି, ନାଇଁ ତ ନାଇଁ।
ସରକାର ଶୁଣୁଛେ ପାଣି ସମସ୍ୟା କରୁଛେ?
ନାଇଁ, ମୁଁ କିଛି କରିନାହିଁ ପାଣିର ସୁବିଧା। ହଁ।
କେତେ ଅସୁବିଧା ହେଉଛି ପାଣି
ବହୁତ ଅସୁବିଧା।
ବହୁତ ଅସୁବିଧା। ଟ୍ୟୁବୱେଲ୍ରେ ବି ପାଣି ନାହିଁ, ଆଣିକିରି ମୁଡ଼ି ମୁଡ଼ିକିରି ପାଣି ବାହାରୁ ନାହିଁ। ଆଉ କନେକ୍ସନ୍ ଦେଲେ ଟୋଟାଲି ପାଣି ନାହିଁ। ପାଣି ପାଇଁ ବହୁତ ହଇରାଣ।
ଏବେ ତ ନିର୍ବାଚନ ଆସିଲାନ, ଭୋଟ ଆସିଲାନ, କେନ୍ତା କରବ ପାଣି?
ପାଣି ନାଇଁ ଦେବା ଭୋଟ ନାଇଁ ଦଉଁ, ପାଣି ନାଇଁ ଦେଲେ ଭୋଟ ନାଇଁ ଦଉଁ।
ପାଣି ନାଇଁ ଦେବେ ହେଲେ ଭୋଟ ନେଇ ଦଉଁ, ପାଣି ଦେବେ ଭୋଟ ଦେମୁ।
କେତେ କଷ୍ଟ ହେଉଛି ପାଣି ଲାଗି?
ବହୁତ କଷ୍ଟ ହଉଛେ।
କେନ୍ତା କରୁଛ ପାଣି?
କାଣା ଟେବୁଲରେ ପାଣି ବି ତ ନାଇଁ ବାହାରୁଛି, ନଳରେ ବି କାଣା କର୍ମା?
ଏଇ ଖରାରେ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହଉଛେ।
ବହୁତ କଷ୍ଟ ହେଉଛି ପାଣି ପାଇଁ। ଛୋଟ ଛୋଟ ଛୁଆ, କପଡ଼ା ଲତା, ଗାଧା ବୁଢ଼ା ବହୁତ। ଏଇ ଟ୍ୟୁବୱେଲ୍ ଭାଙ୍ଗୁଛି, ସେଇ ଟ୍ୟୁବୱେଲ୍ରୁ ଆଣୁଛି, ସେଇ ଟ୍ୟୁବୱେଲ୍ ଭାଙ୍ଗୁଛି, ସେଇ ଟ୍ୟୁବୱେଲ୍।
ଆଉ ଯଦି ପାଣି ସମସ୍ୟା ନେଇ ହେବା, ଦୂର ନେଇ ହେବା, କାଣା କରାଯିବ?
ଭୋଟ ନାଇଁ ଦେବୁ, ବିଲକୁଲ ଭୋଟ ଦେବୁ ନାଇଁ।
ସିଧାସଳଖ ଦୃଶ୍ୟ ଥିଲା ୱାଟକୋ ଅଫିସର ଏବଂ ଶୀତଳ ବସ୍ତି, ଯେଉଁଟାକି ଆର୍ଏମ୍ସିର ପାଖାପାଖି 100 ମିଟର ଦୂରରେ ଏହି ବସ୍ତି ଅବସ୍ଥିତ ଏବଂ ଏମାନେ ଦୀର୍ଘ ଦିନରୁ ଦାବି କରୁଛନ୍ତି ଯେ ତାଙ୍କ ବସ୍ତିକୁ ପାଣି ଯୋଗାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ବସ୍ତିକୁ ପାଣି ଯେଉଁ ସମସ୍ୟା ଥିଲା ତାର ସମାଧାନ କରାଯାଇ ନାହିଁ, ଯଦ୍ୱାରା କି ସେମାନେ ଆଗାମୀ ଦିନରେ ଭୋଟ ପାଣି ନାହିଁ ତ ଭୋଟ ନାହିଁ ବୋଲିକି ନାରା ଦେଉଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।